ଦର୍ଶକ ବନ୍ଧୁ, ଆଧାର କାର୍ଡରେ ମିଳୁଛି ମାଗଣା ଗ୍ୟାସ୍ ସିଲିଣ୍ଡର। ତୁରନ୍ତ କରନ୍ତୁ ଏହି ଆବେଦନ। କ'ଣ ଆସିଛି ଅପଡେଟଟି ଆଜିର ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଉଜ୍ଜ୍ୱଳା ଯୋଜନା ଆରମ୍ଭ ହେବା ପରେ ଗ୍ୟାସ୍ କନେକ୍ସନ ପାଇବା ଏକ ପ୍ରକାର ସହଜ ହୋଇଛି। ଏହି ସୁବିଧା ପାଇବା ପାଇଁ କୌଣସି ଜଟିଳ ପ୍ରକ୍ରିୟା ନାହିଁ। ଏହା ସତ୍ତ୍ୱେ ଅନେକ ଏହି ଯୋଜନାର ଲାଭ ପାଇପାରି ନାହାନ୍ତି। ତେବେ ଏଥିପାଇଁ ଆଉ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏବେ ଭାରତ ସରକାରଙ୍କ ପକ୍ଷରୁ ଖୁସି ଖବର ମିଳିବାକୁ ଯାଉଛି, କାରଣ କେବଳ ଆଧାର କାର୍ଡ ଜରିଆରେ ସାଧାରଣ ଲୋକେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। କାରଣ ପ୍ରତ୍ୟେକ ଘରକୁ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ସଂକଳ୍ପ କରିଛନ୍ତି କେନ୍ଦ୍ର ସରକାର। ଏଣୁ ସାଧାରଣ ଲୋକଙ୍କ ଗ୍ୟାସ୍ କନେକ୍ସନ ବା ଗ୍ୟାସ୍ ସିଲିଣ୍ଡର ଖଣ୍ଡିଏ ପାଇବାରେ କୌଣସି ସମସ୍ୟା ହେବ ନାହିଁ। କେବଳ ଆଧାର କାର୍ଡ ଥିଲେ ଏହି ସୁବିଧାର ଲାଭ ଉଠାଇ ପାରିବେ ସାଧାରଣ ଲୋକେ। କାରଣ ଏଥିପାଇଁ କାର୍ଯ୍ୟକାରୀ ହୋଇଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। ଏଥିପାଇଁ ଯେକୌଣସି ସମୟରେ ହିତାଧିକାରୀ ଆବେଦନ କରିପାରିବେ। ଯେଉଁ ବ୍ୟକ୍ତି ବା ପରିବାରର ପାଖରେ କୌଣସି ରନ୍ଧନ ଗ୍ୟାସ୍ କନେକ୍ସନ ନଥିବ, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସାମିଲ ହେବାକୁ ପ୍ରଥମେ ଆବେଦନ କରିବାକୁ ହେବ। ଏଥିପାଇଁ ଆଧାର କାର୍ଡ ସମେତ ଠିକଣା ପ୍ରମାଣପତ୍ର, ରାସନ କାର୍ଡ, ମୋବାଇଲ ନମ୍ବର ଓ ବୟସ ପ୍ରମାଣପତ୍ରର ଆବଶ୍ୟକତା ରହିଛି। ତେବେ ଉଜ୍ଜ୍ୱଳା ଯୋଜନାକୁ ବ୍ୟାପକ କରିବାକୁ କେତେକ ରାଜ୍ୟରେ ଅତିରିକ୍ତ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହା ମାଧ୍ୟମରେ ମାତ୍ର ଆଧାର କାର୍ଡ ନକଲ ଦାଖଲ କରି ଜଣେ ବ୍ୟକ୍ତି ଉଜ୍ଜ୍ୱଳା ଗ୍ୟାସ୍ କନେକ୍ସନ ପାଇପାରିବେ। ବର୍ତ୍ତମାନ ପ୍ରାଥମିକ ସ୍ତରରେ ଏହା କେବଳ ବିହାରରେ ଲାଗୁ କରାଯାଇଛି। ଏହା ସଫଳ ହେଲେ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଲାଗୁ କରାଯିବ। ଏନେଇ ମିଡିଆ ରିପୋର୍ଟରେ ପ୍ରକାଶ ପାଇଛି।